ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ରାଜ୍ୟର ସମସ୍ତ ଦଶମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମକୁ ନେଇ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଡିଟେଲ୍ସରେ ଇନଫର୍ମେସନ୍ ପାଇବା ପାଇଁ। ତ ଯାହାକି ଇମ୍ପ୍ରୁଭମେଣ୍ଟ ଏକ୍ଜାମଟି କ'ଣ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ତ ଯଦି ଆପଣମାନେ ଆପଣଙ୍କ ରେଜଲ୍ଟ ଅସନ୍ତୁଷ୍ଟ, ତେବେ ଆଉ ଥରେ ଆପଣଙ୍କର ପରୀକ୍ଷା ଦେବା ପାଇଁ ଯାହାକି ଆପଣଙ୍କୁ ସୁଯୋଗ ରହିବ, ଦିଆଯିବ, ଯାହାକି କରୋନା ସ୍ଥିତି ସୁଧୁରିବା ପରେ। ଯାହା ସେଥିପାଇଁ ପ୍ରଥମେ ଆପଣଙ୍କୁ ଯାହାକି ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସେ ଫର୍ମ ଫିଲ୍ଅପ୍ ପାଇଁ ଆସନ୍ତା ଜୁଲାଇ ମାସରେ ଯାହାକି ବିଧିବଦ୍ଧ ଭାବରେ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଉଭୟ ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ଏହି ଏକ୍ଜାମଟିକୁ ଦେଇପାରିବେ ଏବଂ ଯେଉଁମାନେ ପାସ୍ ହୋଇଛନ୍ତି, ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ତ ଏହି ଏକ୍ଜାମଟିକୁ ଦେଇପାରିବେ। କିନ୍ତୁ ଏ ବର୍ଷ କୌଣସି ସପ୍ଲିମେଣ୍ଟାରୀ ଏକ୍ଜାମ ହେବନି। ଏଇ ଗୋଟାଏ ଏକ୍ଜାମ ମଧ୍ୟରେ ଯେଉଁ ପିଲା ଚାହିଁବେ, ସମସ୍ତେ ଉଭୟ ପାସ୍ ଏବଂ ଫେଲ୍ ପିଲା ଏକ୍ଜାମଟିକୁ ଦେଇପାରିବେ। ତ ଯେଉଁ ରହିଛି ଆପଣଙ୍କର ଏଥିରେ ଆପଣ ଯଦି ଭାବୁଥିବେ, ଯଦି ଆପଣ ସ୍ଥିତି ସୁଧୁରିବା ପରେ ଏକ୍ଜାମ ଦେଉଛନ୍ତି, ଏ ବର୍ଷ ପାଠ ପଢ଼ିପାରିବେ କି ନ ପଢ଼ିପାରିବେ, ମୁଁ ଆପଣଙ୍କୁ କହିଦେଉଛି, କିଛି ଡରିବାର ନାହିଁ। ଏଠାରେ ଆପଣ ଦେଖିପାରୁଥିବେ, ତ ଯେ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଏକ୍ଜାମଟି ହୋଇ ରେଜଲ୍ଟ ନ ବାହାରିଛି, ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କର +2 ଆଡ଼ମିସନ୍ର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍, ଯାହାକି ସାମ୍ସ ଓଡ଼ିଶାର, ତ ସେଇଟା ବନ୍ଦ କରାଯିବ ନାହିଁ। ଆପଣଙ୍କ ରେଜଲ୍ଟ ବାହାରିବ। ଆପଣମାନେ ମଧ୍ୟ ଆପଣଙ୍କ ରେଜଲ୍ଟ ବାହାରିବା ପରେ ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ଯାହାକି ଆପଣ ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣ ଭାବୁଥିବେ କି ଆପଣଙ୍କର ହିଷ୍ଟ୍ରି ଖରାପ ହୋଇଛି, କେବଳ ହିଷ୍ଟ୍ରି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସେପରି କରିହେବ ନାହିଁ। ମୁଁ ଆପଣଙ୍କୁ ଆଉ ଏକ ଦେଖାଇ ଦେଉଛି କି ତ ପିଲାମାନଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଆସିଛି, ଯାହାକି ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଉଭୟ ଛଅଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି କରାଯାଇଛି ଏବଂ ସେଥିରେ ଯାହା ମାର୍କ ରହିବ ଆପଣଙ୍କର, ସେଇଟା ଚୂଡ଼ାନ୍ତ ବା ଶେଷ ଫଳାଫଳ ଭାବେ ଯାହାକି ଆପଣଙ୍କର ସାର୍ଟିଫିକେଟ୍ ପ୍ରକାଶ ପାଇବ। ତ ଏତିକି ଅପଡ଼େଟ୍ ଥିଲା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଯାହାକି ଦେବା ପାଇଁ, ଆପଣ ମୋତେ କମେଣ୍ଟ କରିପାରିବେ। ଯେବେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣିଦେବି। ଆପଣଙ୍କର ଯାହାକି ଆଡ଼ମିସନ୍ ହେଉ, ଯାହା ବି ହେଉ +2ର, ମୁଁ ଏହି ଚ୍ୟାନେଲ୍ ମଧ୍ୟରେ ସର୍ବଦା ଅପଡ଼େଟ୍ ଦେଉଥିବି ଏମିତି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ।